ସେଦିନ ଗୋଟେ ଯାଇକି ଶୋକ ସଭା ଦିନ ସେଦିନ ଗୋଟେ ସିଏ ଗୋଟେ ମାନେ କୁମ୍ଭୀର କାନ୍ଦଣା କାନ୍ଦିକି ଗୋଟେ ଫୁଲ ଦେଇକି ଗୋଟେ ଇଏ କ'ଣ ଚଷମା ତଳକୁ ଖସି ପଡ଼ୁଛି। ଆରେ ଭାଇ, ବଞ୍ଚିଥିଲା ବେଳେ ଯଦି ତୁ କରିଥାନ୍ତୁ, ଆଜି ଏଇ ଦିନ ତ ଦେଖିବାକୁ ପଡ଼ିନଥାନ୍ତା ନା, କାହାକୁ କାହାକୁ ଦେଖିବାକୁ ପଡ଼ିନଥାନ୍ତା ଏଇ ଦିନ। ହ୍ୟୁମାନ ସବୁବେଳେ ହ୍ୟୁମାନ ସେଇଟାକୁ କହେ, ଦିଦି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଝିଅକୁ ମିସ୍ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମିସ୍ କରୁଛି ତାକୁ। ଏଇଥିପାଇଁ ତାକୁ ଦେଖେଇବାକୁ ଦିଆହେଉନଥିଲା। ଏମାନେ ଚାହୁଁଥିଲେ ସେ ଡିପ୍ରେସନରେ ରହି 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 ମରିଯାଉ ବୋଲି, ଆଉ ଯାହା ଚାହୁଁଥିଲେ ସେଇଆ ହେଇଗଲା। ଆଉ କ'ଣ ତାଙ୍କର ଲାଭ କ'ଣ କ୍ଷତି କ'ଣ, ସେଇ ମହୋଦୟଙ୍କୁ ପଚାରିଲେ ସେମାନେ ବେଶୀ ଉତ୍ତର ଦେଇପାରିବେ ମୋଠୁ। ତ ଲାଭ କ'ଣ କ୍ଷତି କ'ଣ ମୁଁ କେମିତି କହିବି? ସେ ମରିଗଲେ କ'ଣ କାହାର ଲାଭ ହେଲା? ଇଣ୍ଡଷ୍ଟ୍ରିରେ ମଧ୍ୟ ଏକଥା ବି ମୋତେ ହ୍ୟୁମାନ କହିଛି, ଇଣ୍ଡଷ୍ଟ୍ରିରେ ହ୍ୟୁମାନଙ୍କୁ କେଉଁମାନେ ୟୁଜ୍ କରୁଥିଲେ ମୁଁ କହିବିନି, ମୁଁ ନାଁ କହିବିନି। ହୀରା ମୁଦି ଯାହାକୁ ଦେଇଥିଲେ ଇଣ୍ଡଷ୍ଟ୍ରିରେ ଗୁରୁଜୀ ହିନ୍ଦୀ ମୁଦି ନେଇଥିଲେ। ଗୁରୁଜୀ କହିଲେ ଜମା ମୋଠୁ ପଇସା ନିଅନ୍ତି ନାହିଁ, ଗୁରୁଜୀ ପଇସା ଦିଅନ୍ତି ନାହିଁ, ଗୁରୁଜୀ ଗୀତ ଗାଇକି ତାକୁ ପଇସାଟା ଦିଅନ୍ତି ନାହିଁ। ଇଏ ନିଏ ନାହିଁ ନୁହଁ, ସିଏ ଦିଅନ୍ତି ନାହିଁ।